ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ ସାଙ୍ଗମାନେ। ଆଜିର ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ନେଇକି ଆସିଛି କି ଗରମ ପାଣିର ଭିଡ଼ିଓ ନେଇକି ଆସିଛି ସାଙ୍ଗମାନେ। ଆପଣ କେମିତି ଆପଣଙ୍କ ଫେସ୍କୁ କ୍ଲିନ୍, ଆପଣଙ୍କ ଦେହକୁ ଭଲ କରିପାରିବେ ସାଙ୍ଗମାନେ। ତ କିଛିଟା ଗରମ ପାଣିର ଉପକାରୀତା ନେଇକି ଆସିଛି ସାଙ୍ଗମାନେ, ଯେଉଁମାନେ ଆପଣମାନେ ଜାଣିନାହାନ୍ତି କି ଗରମ ପାଣିକି ଆମେ ୟୁଜ୍ କରିକି କ'ଣ କ'ଣ ଫାଇଦା ତାର ପାଇପାରିବା ସାଙ୍ଗମାନେ। ତ ଆପଣମାନେ ସାଙ୍ଗମାନେ, ଯଦି ମୋ ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଭାବରେ ପହଞ୍ଚିଯିବ। ଆଉ ଯେଉଁ ସାଙ୍ଗମାନେ ମୋତେ ବହୁତ ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସେମାନେ ସମସ୍ତଙ୍କୁ ଧନ୍ୟବାଦ ସାଙ୍ଗମାନେ। ଆଜିର ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି କି ଆପଣମାନେ ଗରମ ପାଣିରେ କ'ଣ ଫାଇଦା ପାଇପାରିବେ ସାଙ୍ଗମାନେ, ଗରମ ପାଣି ପିଇକି କ'ଣ ଉପକାରିତା ମିଳିପାରିବ ସାଙ୍ଗମାନେ ଆପଣ ସମସ୍ତଙ୍କୁ। ତ ମୁଁ ଆଗରୁ ବି ମୋର ଏଇ ଚ୍ୟାନେଲରେ ଗରମ ପାଣିର ଭିଡ଼ିଓ ସେୟାର କରିଛି, କିନ୍ତୁ ୟାର କିଛିଟା ଉପକାରିତା ଏଇ ଭିଡ଼ିଓରେ ବି ସେୟାର କରୁଛି ସାଙ୍ଗମାନେ। ଭଲ ଭାବରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ ଏ ଭିଡ଼ିଓରୁ। ତ ଆଜିର ଭିଡ଼ିଓଟିକୁ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଯେଉଁଟା ଦରକାର ସେଇଟା ହେଉଛି ଗରମ ପାଣି ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ଗ୍ଲାସ୍ ଗରମ ପାଣି ନେବାର ଅଛି ସାଙ୍ଗମାନେ। ଏଇ ଯେଉଁ ଗୋଟେ ଗ୍ଲାସ୍ ଗରମ ପାଣି, ଗରମ ପାଣିରେ ବହୁତ କିଛିଟା ବେନିଫିଟ୍ ଥାଏ ସାଙ୍ଗମାନେ, ଯେଉଁଟା ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ଆପଣଙ୍କ ଫେସ୍ର କେୟାର ନେଇପାରୁନାହାନ୍ତି, ଆପଣଙ୍କ ହେଲ୍ଦି ମାନେ ଦେହର କେୟାର ନେଇପାରୁନାହାନ୍ତି, ଗରମ ପାଣି ପିଅନ୍ତୁ ସାଙ୍ଗମାନେ, ବହୁତ ଭଲ ରହିବ ସାଙ୍ଗମାନେ। ଗରମ ପାଣିକୁ ଖାଲି ଆପଣ ତ ଗରମ ପାଣି ପିଉଥିବେ, ତ ଆପଣ ଜାଣିନାହାନ୍ତି କେଉଁ କେଉଁ ଟାଇମ୍ରେ ଆପଣ ଗରମ ପାଣି ପିଇବାର ଅଛି ସାଙ୍ଗମାନେ। ଗରମ ପାଣିକୁ ଯଦି ଆପଣ ତାର ସେହି ମାନେ ଭଲ ଭାବରେ ୟୁଜ୍ କରିବେ ତା ପ୍ରପର୍ ୱେରେ, ଆପଣ ଯଦି ଗରମ ପାଣିକୁ କେତେବେଳେ ପିଅନ୍ତି, ଆପଣ ଏମିତି ନାହିଁ କି ଯେତେବେଳେ ପାଇଲେ ସେତେବେଳେ ପିଇଦେବେ ଆପଣଙ୍କର ଦେହ ପାଇଁକା, ନାଇଁ ସାଙ୍ଗମାନେ। ଯଦି ଆପଣ ଆକୁ ଭଲ ଭାବରେ ପିଇବେ, ଭଲ ଟାଇମ୍ ଦେଖିକି, ଆପଣଙ୍କର ଦେହ ବହୁତ ଭଲ ରହିବ ସାଙ୍ଗମାନେ। ଯଦି ଗରମ ପାଣିର ଫାଇଦା କ'ଣ ନା ହେଉଛି, ଆପଣଙ୍କର ଯଦି ମୁହଁର ପିମ୍ପଲ୍ ରହୁଛି, କଳା ଦାଗ ରହୁଛି, ତାକୁ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ ସାଙ୍ଗମାନେ। ଆପଣଙ୍କ ଆଖି ତଳର କଳା ଦାଗକୁ ରିମୁଭ୍ କରିବାରେ ବହୁତ ସାହାଯ୍ୟ କରିଥାଏ ସାଙ୍ଗମାନେ। ଆପଣ ଯଦି ବହୁତ ମୋଟା ହେଇଯାଉଛନ୍ତି, ତାକୁ କମ୍ କରିବାରେ ସାହାଯ୍ୟ କରିଥାଏ ଗରମ ପାଣି। ଆପଣଙ୍କର ବହୁତ ଜାଗାରେ ଚର୍ବି ଜମି ଯାଇଛି, ଆପଣଙ୍କୁ ମାନେ ଭଲ ହେଇପାରୁନି, ଗରମ ପାଣି ବି ତା ଦେହରେ ସାହାଯ୍ୟ କରିଥାଏ ସାଙ୍ଗମାନେ। ତ ଆପଣଙ୍କୁ ଯଦି ଥଣ୍ଡା ଜ୍ୱର ବି ହେଉଛି, ତାହେଲେ ବି ସେତେବେଳେ ଗରମ ପାଣି ଆପଣଙ୍କୁ ସାହାଯ୍ୟ କରିଥାଏ ସାଙ୍ଗମାନେ। ତ ଗରମ ପାଣି ଆପଣଙ୍କୁ ବହୁତ ଭଲ ସାଙ୍ଗମାନେ। ଗରମ ପାଣିରେ ଯଦି ଆପଣମାନେ ଦେଇଦେବି, ଗରମ ପାଣିରେ ଯଦି ହଳଦୀ ମିଶେଇକି ସାଙ୍ଗମାନେ ଆପଣ ପିଇବେ, ଆପଣଙ୍କ ଦେହ ବହୁତ ଗୋରା ହେବ, ଆପଣ ବହୁତ ସୁନ୍ଦର ଦେଖାଯିବେ ସାଙ୍ଗମାନେ। ଯଦି ଆପଣ ଗରମ ପାଣିରେ ହନି ମିଶେଇକି ପିଇବେ ସାଙ୍ଗମାନେ, ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ହେବ, ଆପଣଙ୍କ ସ୍କିନ୍ ବହୁତ ସାଇନ୍ କରିବ ସାଙ୍ଗମାନେ। ଆପଣ ଜାଣିନାହାନ୍ତି ସାଙ୍ଗମାନେ, ଯଦି ଆପଣ ୟା ଦେହରେ ଆପଣଙ୍କର ଏଲୋଭେରା ଜେଲ୍କୁ ମିଶେଇକି ବି ପିଉଛନ୍ତି, ଯେଉଁଟା ନ୍ୟାଚୁରାଲ୍ ତାର we ଅଛି, ଯଦି ଆପଣ ସେମିତି ଭାବରେ ବି ଆପଣ ପିଇବେ, ଆପଣ ବହୁତ ସୁନ୍ଦର ଦେଖା ହେଇପାରିବେ ସାଙ୍ଗମାନେ। ଗରମ ପାଣିକୁ ଯଦି ଆପଣ ଖାଲି ପେଟରେ ପିଇବେ, ଆପଣଙ୍କର ହଜମ ପ୍ରକ୍ରିୟା ଯେଉଁଟା ଅଛି ଭଲ ଭାବରେ କ୍ଲିୟର ହେବ ସାଙ୍ଗମାନେ। ତ ବହୁତ କିଛିଟା ବେନିଫିଟ୍ ଅଛି, ଯେଉଁଟା ମୁଁ ଆଜି କିଛିଟା ବେନିଫିଟ୍ ଆପଣଙ୍କ ପାଖରେ ସେୟାର କଲି ସାଙ୍ଗମାନେ। ସତରେ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ବହୁତ ହେଲ୍ପ ମିଳିବ ସାଙ୍ଗମାନେ। ଗରମ ପାଣି ଆମ ଦେହ ପାଇଁ ବହୁତ ଭଲ। ଗରମ ପାଣିକୁ ଥରେ ସାଙ୍ଗମାନେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ କି ୟାର ଫାଇଦା କ'ଣ ହେଉଛି। ଆପଣଙ୍କୁ ଗରମ ପାଣି କେତେବେଳେ ପିଇବାର ଅଛି ସାଙ୍ଗମାନେ? ଗରମ ପାଣି ଆପଣଙ୍କୁ ଯଦି ପିଇବାର ଅଛି, ସେଇଟା ହେଉଛି ଆପଣଙ୍କୁ 3 ଥର ଗରମ ପାଣି ଯଦି ଆପଣ ପିଉଛନ୍ତି ବହୁତ ଭଲ। ଯଦି ଆପଣ 3 ଥର ନ ପିଇପାରୁଛନ୍ତି, 2 ଥର କମ୍ପଲସରି ପିଅନ୍ତୁ ସାଙ୍ଗମାନେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ଯେତେବେଳେ ଆପଣ ସକାଳୁ ମର୍ଣ୍ଣିଂରେ ଉଠିକିରି ସାଙ୍ଗମାନେ, ଆପଣ ଖାଲି ପେଟରେ ମାନେ ଶୋଇକି ଉଠିକି ଆସନ୍ତୁ, ତାପରେ ଗରମ ପାଣି ହିଁ ପିଅନ୍ତୁ। ଆପଣଙ୍କ ଫେସ୍ ୱାଶ୍ କରିଦିଅନ୍ତୁ, କରିସାରିଲା ପରେ ଆପଣ ଗରମ ପାଣି ହିଁ ପିଅନ୍ତୁ ସାଙ୍ଗମାନେ। ଗରମ ପାଣି ପିଇବା ଦ୍ୱାରା ଆପଣଙ୍କ ଦେହ ବହୁତ ଭଲ ରହିବ। ଆପଣଙ୍କର ଯେଉଁଟା ମାନେ ଥଣ୍ଡା ଜ୍ୱର କାଶ ଯଦି ଥିବ, ତାହା ବି ବହୁତ କମ୍ ମାତ୍ରାରେ ମାନେ ଭଲ ହେବ। ଆଉ ଆପଣଙ୍କର ଯଦି ମୋଟା ଚର୍ବି ଥିବ, ତାହା ବି କମିବ। ଆପଣଙ୍କର ପାଚନ ଶକ୍ତି ଯେଉଁଟା ଅଛି, ସେଇଟା ଭଲ ଭାବରେ କ୍ଲିୟର ହେଇଯିବ ସାଙ୍ଗମାନେ। ଆଉ ଆପଣଙ୍କୁ ବହୁତ ସୁନ୍ଦର ଦେଖା ହେବାରେ ବି ବହୁତ ହେଲ୍ପ କରିବ ସାଙ୍ଗମାନେ ଗରମ ପାଣି। ତ ସେତେବେଳେ ଆପଣ ଗରମ ପାଣି ପିଅନ୍ତୁ। ଆପଣଙ୍କୁ ଆଉ ଗୋଟେ ଟାଇମ୍ ଯେଉଁଟା ଗରମ ପାଣି ପିଇବାର ଅଛି, ସେଇଟା ହେଉଛି ଆପଣଙ୍କର ଦ୍ୱିପହରେ ଗାଧୁଆ ବେଳେ, ଯେଉଁଟା ମାନେ ଆପଣଙ୍କର ଖାଇଲା ପୂର୍ବରୁ। ମନେ ରଖିଥିବେ, ସବୁବେଳେ ପାଇଁ ଗରମ ପାଣି ହିଁ ପିଇବେ ସାଙ୍ଗମାନେ। ଆପଣମାନେ ଜାଣିନାହାନ୍ତି ସାଙ୍ଗମାନେ, ଥରେ ପିଇକି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବହୁତ ବେନିଫିଟ୍ ମିଳିବ ସାଙ୍ଗମାନେ। ତ ଆପଣଙ୍କୁ ଖାଇଲା ପୂର୍ବରୁ ଥରେ ଦ୍ୱିପହରେ ପିଇବାର ଅଛି, ତାପରେ ପୁଣି ଏକ ଥରେ ପିଇବାର ଅଛି, ଯେଉଁଟାକି ରାତିରେ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ସେତେବେଳେ ଆଉ ଥରେ ଗରମ ପାଣି ପିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ସତରେ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ ମିଳିବ ଗରମ ପାଣିକୁ ଯଦି ଆପଣ ଭଲ ଭାବରେ ଟ୍ରାଏ କରିବେ ସାଙ୍ଗମାନେ। ତ ମୁଁ ମଧ୍ୟ ଟ୍ରାଏ କରେ, ସେଥିପାଇଁକା ମୁଁ ଆଜି ଭାବିଲି ଆପଣଙ୍କ ସହିତ ଏ ଭିଡ଼ିଓଟି ସେୟାର କରେ କି ଆପଣମାନେ ବି ଟ୍ରାଏ କରନ୍ତୁ ଯେ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ ସାଙ୍ଗମାନେ। ତ ଗରମ ପାଣିକୁ ଏମିତି ଭାବରେ ଟ୍ରାଏ କରନ୍ତୁ। ଆଉ ହଁ, ଆପଣ ସବୁବେଳେ ଟ୍ରାଏ କରିବେ। ଆପଣଙ୍କୁ ଏମିତି ନାହିଁ କି ଆପଣ ଆଜି ଟ୍ରାଏ କରିଦେଲେ ଆପଣଙ୍କ ଫେସ୍ କାଲିକି ଗ୍ଲୋ କରିବ। ଆପଣ ରେଗୁଲାର କରନ୍ତୁ, ଆପଣଙ୍କ ଫେସ୍ ବି ବହୁତ ସୁନ୍ଦର ରହିବ, ଆପଣଙ୍କ ବଡି ଫିଟନେସ୍ ବହୁତ ଭଲ ରହିବ, ଆପଣ ବହୁତ ସୁନ୍ଦର ଦେଖାଯିବେ ସାଙ୍ଗମାନେ। ଅବଭିୟସଲି ଆପଣଙ୍କ ଫେସ୍ର କଳା ଦାଗ, ପିମ୍ପଲ୍ ଯଦି ଭଲ ହେଇଯାଉଛି, ଆପଣ ମୋଟାରୁ ପତଳା ହେଇଯାଉଛନ୍ତି, ତ ଆପଣ ତ ଅବଭିୟସଲି ସୁନ୍ଦର ହିଁ ଦେଖାଯିବେ ନା। ତ ଆପଣଙ୍କୁ ଯଦି ସୁନ୍ଦର ଦେଖା ହେବାର ଅଛି ସାଙ୍ଗମାନେ, ତ ପ୍ଲିଜ୍ ସେ ରେମେଡ଼ିଟାକୁ ଟ୍ରାଏ କରନ୍ତୁ, ଯେଉଁଟାକି ଆପଣଙ୍କୁ ବାହାରୁ କିଛି ପ୍ରଡ଼କ୍ଟ ମୁଁ ୟୁଜ୍ କରିନି, ଘରେ ମାତ୍ର ଗରମ ପାଣି। ଗରମ ପାଣିରେ ଆପଣ ଜାଣିଥିବେ ଆମର କିଛିଟା ବି ସାଇଡ଼୍ ଇଫେକ୍ଟ ନାହିଁ ସାଙ୍ଗମାନେ, ଯେଉଁଟାକି ମୁଁ ଘର ପାଣିରେ ଗରମ କରିକି ଆପଣମାନଙ୍କୁ କହୁଛି ପିଇବା ପାଇଁ। ହଁ, ଗରମ ପାଣିକୁ ଯେତେବେଳେ ପିଇବେ, ଆପଣଙ୍କ ଗରମ ପାଣିଟା ପୁରା ଗରମ ହେବା ନଥିବ, ଆପଣଙ୍କ ଗରମ ପାଣି ବିଲକୁଲ ଥଣ୍ଡା ବି ନଥିବ। ଆପଣ ଗରମ ପାଣି ଏମିତି ଭାବରେ ଥିବ, ତାକୁ ଆପଣ ସିପ୍ ସିପ୍ କରି ପିଇ ପାରୁଥିବେ ସାଙ୍ଗମାନେ, ଏମିତି ଭାବରେ। ସାଙ୍ଗମାନେ, ଆପଣ ବି ଏମିତି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବହୁତ ସାହାଯ୍ୟ ମିଳିବ ସାଙ୍ଗମାନେ ମୋର ଏ ଭିଡ଼ିଓରୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ଆପଣ ଟ୍ରାଏ କରନ୍ତୁ, କମେଣ୍ଟ କରି ମୋତେ ନିଶ୍ଚିତ କୁହନ୍ତୁ କେମିତି ଲାଗିଲା ମୋର ଭିଡ଼ିଓଟି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋର ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ ସାଙ୍ଗମାନେ। ତ ଆପଣମାନେ ସମସ୍ତେ, ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Thank you, bye bye.